ବନ୍ଦର ନଗରୀରେ ଚାଲିଛି ମୃତ୍ୟୁର ତାଣ୍ଡବ ଲୀଳା। ଲୌହ ଦାନବ ପାଲଟିଛି ଆଇରନ୍ ଟ୍ରକ୍। ଯାହାକି କହିବା, ଗତକାଲି ଏହି ଆଇରନ୍ ଟ୍ରକ୍ ଚକ ତଳେ ଗୋଟେ ନିରୀହ ଜୀବନ ଚାଲିଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ବନ୍ଦର ନିଷିଦ୍ଧାଞ୍ଚଳରେ ଚାଲିଯାଇଛି ଦୁଇ ଦୁଇ ଜଣଙ୍କ ଜୀବନ। ଆମେ ରହିଛେ ପାରାଦୀପ ବନ୍ଦରର 2 ନମ୍ବର ଫାଟକ ସମ୍ମୁଖରେ, ଯେଉଁଠି ଯେଉଁ ସାଥୀ ଶ୍ରମିକମାନେ ସେମାନଙ୍କର ଯେଉଁ ଦୁଇ ଜଣ ଦେଇକି ଡମ୍ପର ଡ୍ରାଇଭର ତାଙ୍କର ପ୍ରାଣ ଚାଲିଯାଇଛି, ତାର ପ୍ରତିବାଦରେ ସେମାନେ ବର୍ତ୍ତମାନ ପାରାଦୀପ ବନ୍ଦରର 2 ନମ୍ବର ଏବଂ 3 ନମ୍ବର ଫାଟକ ସମ୍ମୁଖରେ ଅବରୋଧ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଫାଟକ ବନ୍ଦ କରି ସେମାନେ ଧାରଣାରେ ବସି ରହିଛନ୍ତି। ତ ଆମେ କଥା ହେବା ସେମାନଙ୍କର ଯେଉଁ ରହିଛନ୍ତି ସାଥୀ ଶ୍ରମିକମାନେ, ତ କ'ଣ ରହିଥିଲା ପରିସ୍ଥିତି, କେଉଁଭଳି ଭାବରେ ଘଟିଥିଲା ଦୁର୍ଘଟଣା, ଦୁର୍ଘଟଣାର କାରଣ କ'ଣ ଥିଲା?
ସାର୍, ଦୁର୍ଘଟଣା କାରଣ କିଛି ନଥିଲା। ଦୁର୍ଘଟଣା ସମୟକା ଆସେ, ଦୁର୍ଘଟଣା ହୁଏ, କିନ୍ତୁ ଗୋଟେ ଗାଡ଼ି ବ୍ରେକ୍ଡାଉନ୍ ଥିଲା। ଜଣେ ତଳେ ଗୋଟେ ଡ୍ରାଇଭର ଭାଇ ସେ ତଳେ ତା ଗାଡ଼ିଟାକୁ କାମ କରୁଛି, ଆଉ ଜଣେ ଉପରେ ଷ୍ଟେରିଂ ରହିଛି। ଆପଣଙ୍କର ଏ ଯେଉଁ ଆଇରନ୍ ଟ୍ରକ୍, ପାରାଦୀପ ପ୍ରଶାସନିକର ଯେଉଁମାନେ ଅଛନ୍ତି ମୁଖ୍ୟ ମୁଣ୍ଡି, ସେମାନେ ପଇସା ନେଇକି ଆଇରନ୍ ଟ୍ରକ୍ ବାର ବାର ଛାଡ଼ୁଛନ୍ତି। ସେମାନେ ମଦ ପିଇକି ଭିତରେ ପଶୁଛନ୍ତି ଆଉ ଗାଡ଼ିକି ବ୍ରେକ୍ଡାଉନ୍ ଗାଡ଼ିଟାକୁ ନେଇକି ସେ ମାଡ଼ ଦେଇଛନ୍ତି, ଯେଉଁଥିପାଇଁ ଦୁଇଟା ଅମୂଲ୍ୟ ଜୀବନ କାଲି ଯାଇଛି। ଆଉ ଏଥିପାଇଁ ଦାୟୀ କରିବୁ ପାରାଦୀପ ପ୍ରଶାସନିକୁ। ସାଉଥ୍ କୋରିଆ ଆଲର୍ଟ କରିଛନ୍ତି ଆମ୍ବୁଲାନ୍ସ, କିନ୍ତୁ ଆମ୍ବୁଲାନ୍ସକୁ ଯେଉଁ ଟାଇମ୍ରେ ଖବର ଦିଆହେଇଛି ବହୁ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଲା, ଯେଉଁଥିପାଇଁ ଦୁଇଟା ଜୀବନ ଛଟପଟ ହେଇକି ରାସ୍ତା ଉପରେ ଯାଇଛନ୍ତି, ଆଇଟେନ୍ ପାଖରେ ରାସ୍ତା ଉପରେ।
ତ କେତେବେଳେ ଦୁର୍ଘଟଣା ଘଟିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା କେତେବେଳେ?
ଆଜ୍ଞା ସାର୍, ମୋର ଡ୍ୟୁଟି କାଲି ନଥିଲା, ମୋ ରିଲିଭର ଥିଲା। ମୋ ରିଲିଭରଠୁ ଯାହା ମୁଁ ଖବର ନେଇଛି, 12:30 12 ଭିତରେ ହେଇଛି। ସେମାନେ ସିଫ୍ଟିଂ ପାଇଁ ଆସିଥିଲେ, ସିଫ୍ଟିଂ କରିଥାନ୍ତେ, ତେଣୁ ଗାଡ଼ିଟା ବ୍ରେକ୍ଡାଉନ୍ ଥିଲା। ଗାଡ଼ିକି ସେ କାମ କରୁଛନ୍ତି, ଜଣେ ଡ୍ରାଇଭର ତଳେ ପଶିକି କାମ କରୁଛି, ଆଉ ଜଣେ ଷ୍ଟେରିଂ ଦେଖି ତାକୁ ଗାଇଡ଼ାନ୍ସ କରୁଛି। ଏ ଆଇରନ୍ ଟ୍ରକ୍ ସାର୍, ସେ ମଦ ପିଉ ବା ନ ପିଉ, କିନ୍ତୁ ଆମେ ଖବର ପାଉଛୁ ସେମାନେ ମଦ ପିଇକି ପଇସା ଦେଇକି ପ୍ରଶାସନକୁ ଯାଉଛନ୍ତି, ଭିତରକୁ ଟ୍ରେସପାସ୍ କରୁଛନ୍ତି, ଯେଉଁଥିପାଇଁ ମାଡ଼ କରିଛି, ଆଜି ଦୁଇଟା ଜୀବନ ଯାଇଛି। ସେଥିପାଇଁ ପାରାଦୀପ ପ୍ରଶାସନିକ ସମ୍ପୂର୍ଣ୍ଣ ଦାୟୀ।
ତେବେ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଦୁଃଖଦ ଘଟଣା ଘଟିଯାଇଛି, ଏଇ ଯେଉଁ ଘଟଣା ଯାହାକି ରହିଛି, ଦୁଇ ଦୁଇ ଜଣ ଡମ୍ପର ଡ୍ରାଇଭର ଯିଏକି ଗୋଟେ ଖରାପ ଗାଡ଼ି ଯାହାକି ମରାମତି କରୁଥିଲେ, ଜଣେ ଗାଡ଼ି ଭିତରେ ରହିଥିଲେ ତ ଜଣେ ତଳେ ରହିଥିଲେ। ସେହି ସମୟରେ ଲୌହ ଦାନବ ସାଜିଥିଲା ଆଇରନ୍ ଟ୍ରକ୍, ଯେଉଁଭଳି ଭାବରେ ଦୁର୍ଘଟଣା ଘଟାଇଥିଲା, ଯେଉଁଭଳି ଭାବରେ ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି। ତେଣୁ ଆମେ କଥା ହେବା ଅନ୍ୟ ଜଣେ ସାଥୀ ଯିଏକି ରହିଛନ୍ତି ଡ୍ରାଇଭର ଭାଇ, ଆମେ ତାଙ୍କ ସହିତ କଥା ହେବା। ଏଇ କ'ଣ ରହିଥିଲା ଦୁର୍ଘଟଣା, ଯେଉଁ ସମୟ ଥିଲା, ସେମାନେ ଯେଉଁଭଳି ଭାବରେ ପଡ଼ି ରହିଥିଲେ, ଯାହାକି ଆମେ ଶୁଣୁଛେ ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଆସିବା ଡେରି କରିବା କାରଣରୁ ସେମାନଙ୍କ ଜୀବନ ଚାଲିଯାଇଛି ବୋଲି ଯାହାକି ସାଥୀ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ତ କ'ଣ କହିବେ, ଆପଣ ମଧ୍ୟ ଥିଲେ କାର୍ଯ୍ୟରେ ଥିଲେ, ତ କ'ଣ କହିବେ କିଭଳି ଘଟିଥିଲା ଦୁର୍ଘଟଣାର ଦୁଃଖଦ ଚିତ୍ର?
ଆଜ୍ଞା, ସେ ଦୁଃଖଦ ଚିତ୍ର ତ ଆମେ ସାମ୍ନାରେ ଯଦି କହିପାରୁନୁ, ତା ବିବରଣୀଟା ଠିକ୍ରେ କହିପାରୁନୁ, କାରଣ ଆମର ଗୋଟେ ଭାଇ ଯେତେବେଳେ ସାଥିରୁ ଚାଲିଗଲା ସେତେବେଳେ ଆମ ଆଖିରେ ଲୁହ ରହୁନି, ଆମ ଛାତି ମଧ୍ୟ ଫାଟିଯାଉଛି। ଯେ ଘଟଣା ହେଉଛି କାଲି ରାତି 12ଟା ପାଖାପାଖି ହେବ, ସେ ଗାଡ଼ିଟି ବ୍ରେକ୍ଡାଉନ୍ ଥିଲା। ତାର ଏୟାରଟା ବାହାର କରିବା ପାଇଁ ଜଣେ ଡ୍ରାଇଭର ଯେତେବେଳେ ପ୍ରୟାସ କରୁଥିଲେ, ଆଉ ଜଣେ ଡ୍ରାଇଭର ସେଠି ସେ ଜାଗାରେ ଉପସ୍ଥିତ ଥିଲେ। ସେହି ସମୟରେ ଜଣେ ଆଇରନ୍ ଟ୍ରକ୍ ନେଇକି ଏପଟୁ ଦ୍ରୁତ ଗତିରେ ଯାଇ ତାକୁ ଏଭଳି ଭାବେ ଆକ୍ସିଡେଣ୍ଟ କଲା, ଯେମିତି ସତେ ଯେମିତି ଲୌହ ଦାନବର ରକ୍ତଭୋଜି, ସେଇ ଟାଇପ୍ର ସେ ରକ୍ତଭୋଜି କରିଦେଲା। ଆମର ଦୁଇଟା ଭାଇକି ନେଇକି ଚାଲିଗଲା। ସେ ଦୁଇଟା ଡ୍ରାଇଭର ଭାଇଙ୍କର ତ ଜୀବନ ଚାଲିଗଲା, କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ଏଠି ଆମର ଡ୍ରାଇଭରମାନଙ୍କର ଦୁଇଟା ୟୁନିୟନ ଦୀର୍ଘ ଦିନ ହେବ ଏଠି ରାଜନୀତି ଚାଲିଛି, ଅଥଚ ପିଲାମାନଙ୍କର କୌଣସି ମୌଳିକ ସୁବିଧାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେଇଟା ବେଶୀ ଦୁଃଖଦାୟକ ଏବଂ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ କେମିତି ହେଇନି, ପାରାଦୀପ ବନ୍ଦରର ପ୍ରଶାସନ କିଭଳି ଭାବେ ସେ ଡ୍ରାଇଭରମାନଙ୍କୁ ପାସ୍ ଦେଉଛି ଯେ ସେମାନଙ୍କର ମୌଳିକ ସୁବିଧା ନାହିଁ, ଅଥଚ ସେମାନଙ୍କ ପାଖରେ ପାସ୍ ପହଞ୍ଚି ଯାଉଛି। କେମିତି ପାସ୍ ପହଞ୍ଚି ଆମେ ଜାଣିପାରୁନୁ। ଆମେ ଏତିକି ଅନୁମାନ କରୁଛୁ ଯେମିତି ଟ୍ରକ୍ ଡ୍ରାଇଭରମାନେ ପଇସା ଦେଇକି ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ମଦ ପିଅନ୍ତୁ କି ଭଲ ଅବସ୍ଥାରେ ଥାଆନ୍ତୁ, କୌଣସି ଦେଖାଶୁଣା ଏଠି ବ୍ୟବସ୍ଥା ନାହିଁ। ତେଣୁ ଆମମାନଙ୍କର ଗୋଟିଏ କଥା ଯେ ଯେ ପର୍ଯ୍ୟନ୍ତ ସେ ଦୁଇଟା ଯାକ ପରିବାରର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି ବା କୋଟିଏ ଟଙ୍କା ଜଣ ପିଛା କୋଟିଏ ଟଙ୍କାରୁ ନ ମିଳିଛି, କମ୍ ମିଳିଛି, ଆମେ ଏ ଜାଗା ଛାଡ଼ିବୁ ନାହିଁ ଏବଂ ତାଙ୍କ ପରିବାରରୁ ଜଣେ ଚାକିରି ଦେବାକୁ ଆମର ଦାବି। ଏଇ ଦାବି ଉପରେ ଆମେ ଅଡ଼ି ବସିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଭାଇମାନଙ୍କୁ ଧରିକି ଆମ ପିଲା ଛୁଆଙ୍କୁ ଡାକିକି ଆଣିକି ମଧ୍ୟ ଏଇଠାକାରେ ବସେଇକି ରହିବୁ। ଏତିକି ଆମର ନିବେଦନ, ପ୍ରଶାସନକୁ ମଧ୍ୟ ନିବେଦନ, ଆମମାନଙ୍କର ଦୁଃଖ ବୁଝୁ, ଓନର ଆସୋସିଏସନ୍ ଆମ ଦୁଃଖ ବୁଝୁ, ଷ୍ଟିଭେଡର ଆସୋସିଏସନ୍ ଆମର ଦୁଃଖ ବୁଝୁ ଏବଂ ଟ୍ରାନ୍ସପୋର୍ଟର ମାନେ ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଏ ଯେଉଁ କାମ ହେଉଛି ପାରାଦୀପ ବନ୍ଦର ଭିତରେ, ପାରାଦୀପ ବନ୍ଦର ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଅଥଚ ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଆମ ରାଷ୍ଟ୍ରର ଯେଉଁ ନୀତି ନିୟମ, ଯେଉଁ କାନୁନ ଅଛି, ସେ କାନୁନକୁ ଏଠି ଅନ୍ଧ ଭଳି ସମସ୍ତେ ଆଖି ମୁଜି ଦେଇଛନ୍ତି। କୌଣସି କଥା କିଛି ବୁଝାଯାଉନି। ଯେମିତି କହୁଛନ୍ତି ଯେ ପାରାଦୀପ ବନ୍ଦର ହେଉଛି ପୂର୍ବ ଭାରତର ପ୍ରବେଶ ଦ୍ୱାର, କିନ୍ତୁ ମୁକୁଳା ପଡ଼ିଛି, ଘର ଅନ୍ଧାର, ଏଠି କେହି ନୁହଁ, କାହାର ସବୁ ଏଠି କରପ୍ଟେଡ଼ କମ୍ପାନୀର କାମ ଚାଲିଛି ଦିନ ରାତି, କିନ୍ତୁ କାମ ଦେଖିବାକୁ କେହି ନାହାନ୍ତି। ଯିଏ ଦେଖୁଛି ସିଏ ଖାଉଛି।
ଦିନ ମଜୁରିଆ ଏଠି ଖଟି ଖଟି ମରୁଛି, ଆଖିରେ ବନ୍ଧା ହେଇଛି ସ୍ୱାର୍ଥର ପୁଟୁଳି, ସ୍ୱଚ୍ଛ ଭାରତ ଅଭିଯାନର ଏଠି ଚାଲିଛି ଗହଳି। ହେ ପ୍ରଭୁ।
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଦୁଃଖର କଥା କହୁଥିଲେ ସାଥୀ ଶ୍ରମିକ ଜଣକ। ତେଣୁ ଯାହା ରହିଥିଲା ଚିତ୍ର, ଗତକାଲି ବିଳମ୍ବିତ ରାତ୍ରିରେ ଯେତେବେଳେ ଦୁଇ ଜଣ ଡ୍ରାଇଭର ଗୋଟେ ଗାଡ଼ି ଖରାପ ହୋଇଯାଇଥିଲା, ସେ ଗାଡ଼ିକି ମରାମତି କରୁଥିବା ସମୟରେ ହଠାତ୍ ଏକ ଆଇରନ୍ ଟ୍ରକ୍ ମାଡ଼ି ଆସିଥିଲା, ଯାହାଫଳରେ ଚାଲିଯାଇଥିଲା ଦୁଇ ଜଣଙ୍କ ଜୀବନ। ଯେଉଁଭଳି ଭାବରେ ଶ୍ରମିକମାନେ ଅଭିଯୋଗ ଆଣୁଥିଲେ, ଯଦି ସଠିକ୍ ସମୟରେ ଯଦି ଆମ୍ବୁଲାନ୍ସଟି ପହଞ୍ଚିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ଦୁଇଟି ଜୀବନ ଅମୂଲ୍ୟ ଜୀବନ ହୁଏତ ବଞ୍ଚିଯାଇପାରିଥାନ୍ତା। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବା କାରଣରୁ ଯାହାକି ଶ୍ରମିକମାନେ ଅଭିଯୋଗ ଆଣୁଛନ୍ତି, ଚାଲିଯାଇଛି ଏଇ ଦୁଇ ଦୁଇଟି ନିରୀହ ଜୀବନ। ଅନ୍ୟପକ୍ଷରେ କହିବା ଯେ ପାରାଦୀପରେ ଏଇ ଯେଉଁ ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ ଯାହାକି ରହିଛି, ପ୍ରଥମତଃ ରହିଛି ନିଶା ସେବନ କରି ଗାଡ଼ି ଚାଳନା କରିବା। ଏହି ନିଶା ସେବନ କାରଣରୁ ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲେ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଯେ ସ୍ଥାନୀୟ ଲୋକମାନେ ଯେଉଁ ଡ୍ରାଇଭରକୁ ଧରି ମାଡ଼ ମାରିବାର ଦୃଶ୍ୟ, ଯାହାକି ଡ୍ରାଇଭର ଜଣକ ମଧ୍ୟ ନିଶାସକ୍ତ ରହିଥିଲା, ଯାହାକି ଅଭିଯୋଗ ଆଣୁଥିଲେ ସ୍ଥାନୀୟ ଲୋକମାନେ। ଠିକ୍ ସେଇଭଳି ଗତକାଲି ବିଳମ୍ବିତ ରାତ୍ରିରେ ମଧ୍ୟ ଘଟିଯାଇଛି ଦୁଃଖଦ ଘଟଣା, ଯେଉଁ ଦୁଃଖଦ ଘଟଣା ଦୁଇ ଦୁଇଟି ନିରୀହ ଜୀବନ ଦୀପ ଆଜି ଲିଭିଯାଇଛି। ତେଣୁ ପାରାଦୀପ ବନ୍ଦର ଯାହାକି ରହିଛି ଭାରତବର୍ଷର 1 ନମ୍ବର ବନ୍ଦର, ଏହି ବନ୍ଦରରେ ବର୍ତ୍ତମାନ ଚାଲିଛି ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ଯାହାକି 1 ନମ୍ବର ଟ୍ରାଫିକ୍ ବ୍ୟବସ୍ଥା ବୋଲି ସର୍ବଦା ଯାହାକି ଡିକ୍ଲେୟାର କରାଯାଉଥିବା ବେଳେ ଗତକାଲିର ଏଇ ଯେଉଁ ଚିତ୍ର ନିଶ୍ଚିତ ଭାବରେ ଛାତି ଥରାଇ ଦେଇଛି। ଯେଉଁଭଳି ଭାବରେ ଦୁଇ ଦୁଇଟି ନିରୀହ ଜୀବନ ଯାହାକି ଗାଡ଼ି ଚାଳନା କରିବା ଯେଉଁ ଡ୍ରାଇଭର ଦୁଇ ଜଣ ଖରାପ ଗାଡ଼ିକୁ ମରାମତି କରୁଥିବା ସମୟରେ ଯେଉଁଭଳି ଭାବରେ ଟ୍ରକ୍ ଚାପି ଦେଇଛି, ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସାଥୀ ଶ୍ରମିକମାନେ। ବର୍ତ୍ତମାନ ପାରାଦୀପର ଯେଉଁ ରହିଛି ପ୍ରମୁଖ ଦୁଇଟି ଗେଟ୍, 2 ନମ୍ବର ଏବଂ 3 ନମ୍ବର, ଏହି ଦୁଇଟି ଗେଟ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ନିଜ ସାଥୀ ଶ୍ରମିକର ଯେଉଁ ମୃତ୍ୟୁ ଘଟିଛି ତାର ଯେଉଁ ରହିଛି ସେମାନେ କ୍ଷତିପୂରଣ ଦାବି କରି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନେ ବର୍ତ୍ତମାନ ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାଫଳରେ ଦୁଇ ଦୁଇଟି ଗେଟ୍ରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ବନ୍ଦର ଭିତରକୁ କୌଣସି ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଯାହାକି ଦେଖିବା ଆଗାମୀ ସମୟରେ ମୃତ ଶ୍ରମିକମାନଙ୍କୁ କିଭଳି କ୍ଷତିପୂରଣ ମିଳୁଛି ଏବଂ ଶ୍ରମିକମାନଙ୍କର ନ୍ୟାୟ କେତେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV।